Audio Jungle.
ବଅଁରପାଳ ଥାନା ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ଧରାପଗଡ଼ା ବେଳେ ବଅଁରପାଳ ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନା ମୁତାବକ, ବଅଁରପାଳ ଅଞ୍ଚଳରେ ବାରମ୍ବାର ଅପରାଧିକ ମାମଲା ଘଟୁଥିବାରୁ ଏହାକୁ ରୋକିବା ପାଇଁ ବଅଁରପାଳ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଆଜି ଥାନା ଅଧିକାରୀ ଶ୍ରୀ ନରେଶ ସାହୁଙ୍କ ନେତୃତ୍ୱରେ ଅଞ୍ଚଳରେ ତଦାରଖ କରିବା ସମୟରେ ଏସ୍ଆଇ ରୀତାରାଣୀ ପ୍ରଧାନ ତତ୍ତ୍ୱାବଧାନରେ ନୂଆହତା ଗ୍ରାମରେ ଥିବା ପୁରୁଣା ବିଦେଶୀ ମଦ କାଉଣ୍ଟର ପାଖରେ ଏକ ଦୋକାନରେ ବେଆଇନ ଭାବେ ମଦ କାରବାର କରୁଥିବା ବେଳେ ଗଣେଶ ସାହୁ ନାମକ ଏକ ଯୁବକକୁ ପୋଲିସ ଗିରଫ କରିଥିଲେ। ତାଙ୍କ ନାମରେ କେସ୍ ନମ୍ବର 184 12 ତାରିଖ ମାମଲା ରୁଜୁ କରି ତଦନ୍ତ କରିବା ବେଳେ ତାଙ୍କଠାରୁ ପ୍ରାୟ ଛୋଟ ବଡ଼ କରି 85 ପେଟି ବିଦେଶୀ ମଦ ବୋତଲ 740 ଲିଟର ଜବତ କରିଥିବା ଜଣାପଡ଼ିଛି। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିପାରିନାହିଁ। ବଅଁରପାଳରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.